ଆଜି ଖାରବେଳ ଭବନରେ 9ଟି ଜିଲ୍ଲାର 10 ସେକ୍ଟର 26ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିମଧ୍ୟରେ ଅଛି ବୌଦ୍ଧର ଆଦିତ୍ୟ ବିର୍ଲା ରିନ୍ୟୁଏବଲ୍, ଯାଜପୁରର ଜିନ୍ଦଲ ଷ୍ଟିଲ୍ ଓ ଖୋର୍ଦ୍ଧାର ଏକେଏଏମ୍ ଅଗ୍ରୋର ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି 23ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏହି ପ୍ରକଳ୍ପରେ 5567 କୋଟି ଟଙ୍କାର ପୁଞ୍ଜି ନିବେଶ ହେବାକୁ ଥିବାବେଳେ 9168 ଜଣଙ୍କୁ ନିଯୁକ୍ତି ମିଳିବ ବୋଲି ଜଣାପଡ଼ିଛି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ନାଇନ୍ଥ ଫେଜ୍ ଗ୍ରାଉଣ୍ଡ ବ୍ରେକିଂ ଆଜି ଖାରବେଳ ଭବନରେ ଅନୁଷ୍ଠିତ କରାଗଲା, ଯେଉଁଥିରେ ଆମେ ପ୍ରାୟ 5600 କୋଟି, ଯେଉଁଥିରେ ତିନିଟା ବଡ଼ ଇଣ୍ଡଷ୍ଟ୍ରି ଆଜି ଇନାଗୁରେସନ୍ କରାଗଲା ଏବଂ 23ଟି 21ଟି ଗ୍ରାଉଣ୍ଡ ବ୍ରେକିଂ କରାଗଲା। ସମୁଦାୟ ପ୍ରାୟ 24ଟି ଇଣ୍ଡଷ୍ଟ୍ରି ଆଉ ଟୋଟାଲ୍ ଇନଭେଷ୍ଟମେଣ୍ଟ 5600 କୋଟି କରାଯିବ, ଯେଉଁଥିରେ ପ୍ରାୟ 6000ରୁ 7000 ଜଣ ନିଯୁକ୍ତି ପାଇପାରିବେ। ତା ସହିତ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ତରଫରୁ ଆମର ଯେତେ ଯେଉଁ ଜାଗାରେ ଫିଲ୍ମ ନିର୍ମାଣ କରାଯାଇପାରିବ ସମୁଦ୍ର ତଟୀୟ ସହର ଗୁଡ଼ାକରେ, ତାକୁ କିଭଳି ଭାବରେ ବମ୍ବେ, ଚେନ୍ନାଇ ଏବଂ ଆନ୍ଧ୍ରପ୍ରଦେଶରେ ଯେଉଁଠି ସବୁଠାରୁ ଅଧିକ ଫିଲ୍ମ ନିର୍ମାଣ କରାଯାଏ ତାଙ୍କ ପାଖରେ ପହଞ୍ଚାଯାଇପାରିବ, ସେଇଥିପାଇଁ ଗୋଟେ ଫିଲ୍ମ ରିଲିଜ୍ କରାହେଲା। ତା ସହିତ pellet plant, steel rolling mill ଠାରୁ ଆରମ୍ଭ କରିକି ଷ୍ଟିଲ୍ ପାଇପ୍ସ, ସର୍ଜିକାଲ ଷ୍ଟିଲ୍ର ପ୍ରଡକ୍ସନ୍, ଆଲୁମିନିୟମ ମୋଲ୍ଡେଡ୍ ଫର୍ଣ୍ଣିଚର, ସବୁ ପ୍ରକାର ଡାଉନ୍ ଷ୍ଟ୍ରିମିଂ ମେଟାଲ ସେକ୍ଟରରେ ଆଜି ପ୍ରତ୍ୟେକ ଦିଗରେ ଆଜି ଓଡ଼ିଶା ଆଗକୁ ଆସିଛି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ଓଡ଼ିଶା ଭାରତବର୍ଷର ଏକ ନମ୍ବର ସ୍ଥାନ ପୁଞ୍ଜି ନିବେଶକାରୀଙ୍କ ପାଇଁ ହେଇଛି ଏବଂ ସେମାନେ ନିବେଶ କରିଛନ୍ତି।